ଅପେକ୍ଷା କରି ରହିଲେ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ। ଏ ପର୍ଯ୍ୟନ୍ତ ତାଙ୍କର ସାନ୍ନିଧ୍ୟ ଲାଭ କରିପାରିଲି ନାହିଁ। କଣ ଋଷିମାନେ ମିଥ୍ୟା କହିଲେ? ନା ନା, ଋଷିମାନେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରମ ବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ଭାଇ ଲକ୍ଷ୍ମଣକୁ ସଙ୍ଗତରେ ଧରି ଏହି ପଞ୍ଚବଟୀ ପଥରେ ଅତିକ୍ରମ କରିବେ। ତାହାଙ୍କୁ ଦର୍ଶନ କରି ପାପ ନେତ୍ର ମୋର କରିବି ପବିତ୍ର। ଯାଉଛି, ଏହି ବୃକ୍ଷ ମୂଳେ ପକ୍ଷ ମୋର ବିସ୍ତାରଣ କରି ବସିବି। ନିଶ୍ଚୟ ପରମ ବ୍ରହ୍ମ ରାମଙ୍କୁ ଦର୍ଶନ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ ଲକ୍ଷ୍ମଣ ସୀତା ପଞ୍ଚବଟୀ ପଥ। ଯାଉଥିଲେ ଭେଟିଲେ ସେ ପକ୍ଷୀ ବର ସାଥ, ପକ୍ଷୀ ବର ସାଥ।
ଲକ୍ଷ୍ମଣ, ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଭାଇ?
ଭାଇ,
ଦେଖିଲୁଣି କି ଭୟଙ୍କର ଯିବା ବୃକ୍ଷ ମୂଳେ ରହିଅଛି ବସି।
ଭାଇ, ମୁନି କହୁଥିଲେ ଭଲ ସ୍ଥାନ ବୋଲି, ସାମାନ୍ୟ ଗୋଟେ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା?
ଲକ୍ଷ୍ମଣ, ଲକ୍ଷ୍ମଣ।
ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ନା ରେ ଲକ୍ଷ୍ମଣ, ଏହିଠାରୁ ମୁଁ ତାକୁ କରୁଛି ଶର ଉତ୍ତୋଳନ।
ନା ନା ବାବା, ମତେ କାହିଁକି ବିନାଶ କରିବେ? ମୁଁ ଆପଣଙ୍କର ଶତ୍ରୁ ନୁହେଁ ବାବା, ଶତ୍ରୁ ନୁହେଁ।
ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ।
ଯାହା ପଚାରିଲ ଭୋଦେବ, ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ବାବା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏ କଥା ବଖାଣନ୍ତେ। ଶ୍ରୀରାମଚନ୍ଦ୍ର ଯେ ସଙ୍ଗାତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ହେ ଏ ପଞ୍ଚବଟୀ ବନ। ସେ କଥା ଶୁଣିଛି ମୁହିଁ ଯେ ଅଛଇ ହେତୁ କରି ତୋ ଦର୍ଶନେ ରହିଅଛି ମୁଁ ଏଥେ ପଥ ଆବରେ। ଦଶରଥଙ୍କ ମୈତ୍ର ମୁଁ ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତା। ତୁମ୍ଭେ ମୋହର ଧର୍ମ ପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ର ବଧୂ ଯେଣୁ ଅଟନ୍ତି ଯେ ଜନକ ଯେ ମା ସୀତା।
ନ ଜାଣି ପାରିଣ ଆପଣଙ୍କ ଉପରକୁ କଲି ସ୍ୱର ଉତ୍ତୋଳନ।
ବାବା, କିଛି ମନ ଦୁଃଖ କରିବା ଆବଶ୍ୟକ ନାହିଁ ବାବା।
ପିତା।
ତୁମ୍ଭେମାନେ ଏହି ପଞ୍ଚବଟୀ ବନରେ କୁଟୀର ଏକ ନିର୍ମାଣ କରି ରୁହ। ତୁମ୍ଭମାନଙ୍କୁ କରିବି ମୁହିଁ ସମ୍ପୂର୍ଣ୍ଣ ସାହାଯ୍ୟ।
ପିତା।
ବାବା, ଏହି ବନରେ କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା।
ପିତା।
ଏବେ ମୁଁ ନେଉଛି ବିଦାୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯାଅରେ ଲକ୍ଷ୍ମଣ, ଏହି ସ୍ଥାନରେ ଗୋଟିଏ କୁଟୀର ନିର୍ମାଣ କର।
ଭାଇ। ଭାଇ।
ମୁଁ ସୀତାକୁ ନେଇ ଏ ବନର ଶୋଭା ଦେଖିବା ପାଇଁ ଯାଉଛି।
ଜୟ ଆଦର୍ଶ ପ୍ରଭୁ।
ଆସ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।